ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ସମୁଦ୍ର ତଳ ଇଣ୍ଟରନେଟ୍ କେବୁଲ ସମ୍ପର୍କରେ ଇରାନ ଦ୍ୱାରା ଜାରି କରାଯାଇଥିବା ଧମକ ବିଶ୍ୱ ଚିନ୍ତାକୁ ଏବେ ଆହୁରି ବଢ଼ାଇ ଦେଇଛି। ଇରାନର ସାଂସଦ ମହମ୍ମଦ ନାବାଭିଆନ ଚେତାବନୀ ଦେଇ କହିଛନ୍ତି, ଯଦି ହରମୁଜ ପ୍ରଣାଳୀ ଅଞ୍ଚଳରେ ଇରାନର ସାର୍ବଭୌମତ୍ୱ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ଇରାନ ସମୁଦ୍ର ତଳ ଇଣ୍ଟରନେଟ୍ କେବୁଲଗୁଡ଼ିକୁ କାଟି ଦେଇପାରେ। ଏହା ଉଲ୍ଲେଖନୀୟ ଯେ ଏହି କେବୁଲଗୁଡ଼ିକ ଉପସାଗର ରାଷ୍ଟ୍ରଗୁଡ଼ିକରେ ଇଣ୍ଟରନେଟ୍, ଡିଜିଟାଲ ନେଟୱାର୍କ ଏବଂ ବ୍ୟାଙ୍କିଂ ସେବା ପରିଚାଳନାକୁ ସହଜ କରିଥାଏ। ଯଦିଓ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏପରି କାର୍ଯ୍ୟ କାର୍ଯ୍ୟକାରୀ କରିବା କଷ୍ଟକର ହେବ ଏବଂ ଏହାର ପ୍ରଭାବ ସୀମିତ ରହିପାରେ, ତଥାପି ଏହି ଚେତାବନୀ ବିଶ୍ୱ ଡିଜିଟାଲ ସୁରକ୍ଷା ସମ୍ପର୍କରେ ଏକ ନୂତନ ବିତର୍କ ସୃଷ୍ଟି କରିଛି। ଯଦିଓ ଇରାନ ଏପର୍ଯ୍ୟନ୍ତ କୌଣସି ସମୁଦ୍ର ତଳ ଇଣ୍ଟରନେଟ୍ କେବୁଲକୁ କ୍ଷତି ପହଞ୍ଚାଇ ନାହିଁ, ତଥାପି ଏହା ନିଶ୍ଚିତ ଭାବରେ ଏପରି ସମ୍ଭାବ୍ୟ କାର୍ଯ୍ୟପନ୍ଥା ସମ୍ପର୍କରେ ଏକ ଚେତାବନୀ ଜାରି ହୋଇଛି। ଏହି ଚେତାବନୀ ବିଶେଷ ଭାବରେ ପର୍ସିଆନ ଉପସାଗର ଏବଂ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଫାଇବର ଅପ୍ଟିକ୍ କେବୁଲଗୁଡ଼ିକ ପ୍ରତି ନିର୍ଦ୍ଦେଶିତ ହୋଇଥିଲା। ଇରାନର ରିଭଲ୍ୟୁସନାରୀ ଗାର୍ଡ ଆମେରିକା ଏବଂ ପଶ୍ଚିମ ରାଷ୍ଟ୍ରଗୁଡ଼ିକରୁ ବଢୁଥିବା ଚାପ ଏବଂ କଟକଣାର ଜବାବରେ ଏହି ବିବୃତ୍ତି ଜାରି ହୋଇଛି। ସେମାନେ ସ୍ପଷ୍ଟ କହିଛନ୍ତି, ଯଦି ଇରାନ ଉପରେ ଚାପ ତୀବ୍ର ହୁଏ କିମ୍ବା ନୌସେନା ଅବରୋଧ ପରି ପରିସ୍ଥିତି ସୃଷ୍ଟି ହୁଏ, ତେବେ ସେମାନେ ଏକ ରଣନୈତିକ ପ୍ରତିକ୍ରିୟା ଆରମ୍ଭ କରିପାରିବେ। ଫାଲକନ ଏବଂ AAE-1 ପରି ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ବୁଡ଼ାଜାହାଜ କେବୁଲ ଉପସାଗର ରାଷ୍ଟ୍ରଗୁଡ଼ିକର ଇଣ୍ଟରନେଟ୍ ଏବଂ ଡିଜିଟାଲ ସେବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାତାର, ବାହାରିନ ଏବଂ କୁଏତ ଭଳି ଦେଶଗୁଡ଼ିକ ଏହି କେବୁଲ ଉପରେ ଅତ୍ୟଧିକ ନିର୍ଭରଶୀଳ। ଗୁରୁବାର ନାବାଭିଆନ ସୋସିଆଲ ମିଡିଆ ଏକ୍ସରେ ଚେତାବନୀ ଜାରି କରିଥିଲେ। ସେ କହିଥିଲେ, ଇରାନ ସମୁଦ୍ର ତଳ ଇଣ୍ଟରନେଟ୍ କେବୁଲଗୁଡ଼ିକୁ କାଟି ଦେଇପାରେ, ଯାହାଦ୍ୱାରା ବିଶ୍ୱ ଇଣ୍ଟରନେଟ୍ ସେବା, ଡିଜିଟାଲ ଅର୍ଥନୀତି ଏବଂ ବ୍ୟାଙ୍କିଂ ବ୍ୟବସ୍ଥା ଅନେକ ବର୍ଷ ପାଇଁ ବ୍ୟାହତ ହୋଇପାରେ। ନାବାଭିଆନଙ୍କ ଅନୁଯାୟୀ, ଯଦି ଆମେରିକା ଏବଂ ଇସ୍ରାଏଲ ହରମୁଜ ପ୍ରଣାଳୀରେ ଇରାନର ସାର୍ବଭୌମତ୍ୱ ବିରୁଦ୍ଧରେ କୌଣସି ବି ପ୍ରତିକୂଳ କାର୍ଯ୍ୟ କରନ୍ତି, ତେବେ ଏହା ନିଶ୍ଚିତ ଭାବରେ ଏକ ବିଶ୍ୱ ସଙ୍କଟ ଭାବରେ ଉଭା ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।